ଯେମିତି କହିଲେ, ପ୍ୟାକେଟିଂ ଆମର 1500 ଖଣ୍ଡେ କମ୍ପ୍ଲିଟ୍ ହେଇଗଲାଣି। ଆମର 3000 ହେବାରେ ବ୍ୟବସ୍ଥା ରହିଛି। ଇଏ ଗୋଟେ କାର୍ଯ୍ୟ ଯେଉଁଥିରେ କି ଆମେ ସମସ୍ତେ ଯୋଦ୍ଧା ଭଳିଆ ଆସିଛୁ, ଯେଉଁ ରେଡକ୍ରସ ମାଧ୍ୟମରେ ଆମେ ଲୋକମାନଙ୍କର ସେବା ଶୁଶ୍ରୂଷାରେ ଲାଗିପାରିବୁ। ରେଡକ୍ରସ ଖାଦ୍ୟ, ସ୍ୱାସ୍ଥ୍ୟ ଓ ସୁରକ୍ଷା ମଧ୍ୟ, ଏଇ ତିନୋଟି କାର୍ଯ୍ୟକୁ ନେଇ ଆଗକୁ ନେଇକି ଆମେ ରେଡକ୍ରସ କାର୍ଯ୍ୟ କରୁଛି। ସେଥିପାଇଁ ଆମେ ସମସ୍ତେ ରେଡକ୍ରସ ଯୋଦ୍ଧା ଆଜି ମହଜୁଦ ଅଛୁ। ଖାଦ୍ୟ ସହିତ ଆମେ ମଧ୍ୟ ଏକଜୁଟ ହେଇକି ରହିଛୁ ସମସ୍ତ ପ୍ରକାର ବିପର୍ଯ୍ୟୟରୁ ଉଦ୍ଧାର କରିବା ପାଇଁ।
ଆମେ 3000 ପ୍ୟାକେଟ୍ ରେଡ଼ି କରିବୁ, ଯେଉଁଥିରେ ଚୁଡ଼ା ରହୁଛି, ଛତୁଆ ରହୁଛି, ମହମବତୀ ରହୁଛି, ଦିଆସିଲ ରହୁଛି, କ୍ୟାଣ୍ଡେଲ୍ ରହୁଛି, ବିସ୍କୁଟ ରହୁଛି, ORS ରହୁଛି। ଇନଷ୍ଟାଣ୍ଟଲି ସେମାନେ ତାକୁ ୟୁଜ୍ କରିପାରିବେ।
ବାତ୍ୟାକୁ ନେଇ ସଜାଗ ବର୍ତ୍ତମାନ ରେଡକ୍ରସ ବିଭାଗ ଯେଉଁ ଦେଖୁଛନ୍ତି ଆପଣମାନେ, ସିଧାସଳଖ ଭାବେ ଇଣ୍ଡିଆନ୍ ରେଡକ୍ରସ ସୋସାଇଟି ସିଧାସଳଖ ଭାବରେ ତାଙ୍କର ଯେଉଁ କାର୍ଯ୍ୟ ରହିଛି ଆପଣ ଦେଖିପାରୁଥିବେ। ପୂର୍ବ ବାତ୍ୟା ସମୟରେ ମଧ୍ୟ ଏବଂ ତମାମ ବାତ୍ୟା ଗୁଡ଼ିକରେ ଯେତେବେଳେ ରିଲିଫ୍ ସାମଗ୍ରୀ କେଉଁଭଳି ଭାବେ ଦିଆଯିବ, ଅସହାୟ ଲୋକମାନଙ୍କ ପାଖରେ କେମିତି ପହଞ୍ଚାଇ ଦିଆଯିବ, ଯେଉଁ ଶୁଖିଲା ଖାଦ୍ୟ ରହିଛି ଏବଂ ଯେଉଁ ସେମାନଙ୍କ ପାଖରେ ଅସହାୟ ସମୟରେ ଯେଉଁ ମହମବତୀ ରହିଛି ଏବଂ ତମାମ ଜିନିଷ ଗୁଡ଼ିକ ରହିଛି କେଉଁଭଳି ଭାବେ ପହଞ୍ଚାଇ ଦିଆଯିବ। ଆପଣ ଦେଖିପାରୁଥିବେ ଏ ଚିତ୍ର, ଯେଉଁ ବସ୍ତା ଗୁଡ଼ିକ ରହିଛି ତା ସହ ଭାବେ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି ଏବଂ ତା ସହିତ ସମ୍ପୂର୍ଣ୍ଣ ଜିନିଷ ଗୁଡ଼ିକୁ ମଧ୍ୟ ଦିଆଯାଇଛି। କିନ୍ତୁ ଅପରପକ୍ଷରେ ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ, ପୂର୍ବରୁ ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ଯାହା ପ୍ରତିକ୍ରିୟା ଆମେ ବାରମ୍ବାର ନେଉଛୁ ଏବଂ ବାରମ୍ବାର ଗୋଟିଏ ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଗୋଟିଏ ଜିନିଷ କହିବାକୁ ଚାହୁଁଛୁ କି ବାତ୍ୟା ମନ୍ଥାରେ ଯେତେବେଳେ ଲୋକମାନେ ବା ଯେଉଁ ଇଲେକ୍ଟ୍ରିସିଟି କଟିଗଲା ପରେ ରୋଷେଇ କରିବା ପାଇଁ ଅସମର୍ଥ ହେଇଯିବେ, ତେବେ ସେମାନଙ୍କୁ ଶୁଖିଲା ଖାଦ୍ୟ ଯେଉଁଟା ପ୍ରମୁଖ ଭୂମିକା ଗ୍ରହଣ କରୁଛି, ଶୁଖିଲା ଖାଦ୍ୟ କେଉଁଭଳି ଭାବେ ଦିଆଯିବ, ଚୁଡ଼ା କୁହନ୍ତୁ, ଚିନି କୁହନ୍ତୁ, ବିସ୍କୁଟ କୁହନ୍ତୁ ଏବଂ ତା ସହିତ ସମ୍ପୂର୍ଣ୍ଣ ଜିନିଷକୁ କୁହନ୍ତୁ। ମୁଁ ଆପଣଙ୍କୁ ଗୋଟେ ଏଠି ପ୍ରତୀକାତ୍ମକ ଚିତ୍ର ଦେଖିବାକୁ ଚାହୁଁଛି, ଯେଉଁଠି ଆପଣମାନେ ଦେଖୁଛନ୍ତି ଇଏ ଗୋଟିଏ, ଆପଣ ଯେତେବେଳେ ଗୋଟିଏ ପ୍ୟାକେଟ୍ ରହୁଛି, ସେ ପ୍ୟାକେଟ୍ରେ ସିଧାସଳଖ ଭାବରେ ଦେଖୁଛନ୍ତି ଏଠି ଚୁଡ଼ା 2 କେଜି ରହୁଛି, ତା ସହିତ ଚିନି 300 ଗ୍ରାମ ରହୁଛି, ଚୁଡ଼ା 2 କେଜି, ଚିନି 300 ଗ୍ରାମ, ଗୋଟିଏ ବିସ୍କୁଟ ପ୍ୟାକେଟ୍ ରହୁଛି, ଗୋଟିଏ ଛତୁ ରହୁଛି, ଛତୁଆ ରହୁଛି ଏବଂ ତା ସହିତ ଆମେ କହିପାରିବା ଇଏ ORS ପ୍ୟାକେଟ୍ ରହୁଛି। ରିହାଇଡ୍ରେସନ୍ ସଲ୍ଟ ନିହାତି ଭାବରେ ଦରକାର ଯେତେବେଳେ ଲୋକମାନଙ୍କର ବଡି ଡିହାଇଡ୍ରେଟ୍ ହେଇ ହେଇ ଲାଗୁଛି ସେଇ ସମୟରେ। ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ଇଲେକ୍ଟ୍ରିସିଟି ରହୁନାହିଁ, ସାଧାରଣତଃ ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି ସେମାନଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ ମହମବତୀର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପ୍ରଥମ ଥର ରେଡକ୍ରସ ଆପଣମାନେ ଦେଖିପାରୁଥିବେ ମହମବତୀ ମଧ୍ୟ ଦେଉଛି। ଏବଂ ତାରି ଭିତରେ ଆପଣମାନେ ଦେଖିପାରୁଥିବେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ଇଏ ଯେଉଁ ଜିନିଷ ଗୁଡ଼ିକ ରହିଛି ତାକୁ ଲଗାଇବାରେ ଲାଗି ପଡ଼ିଛନ୍ତି। ଆମେ ପୂର୍ବରୁ ମଧ୍ୟ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଇଥିଲୁ, ଆପଣଙ୍କୁ କହିଥିଲୁ ଏବଂ ତାପରେ ବର୍ତ୍ତମାନ ମଧ୍ୟ ମ୍ୟାଡ଼ାମ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ପ୍ରତିକ୍ରିୟା ନେଇଥିଲୁ। ଏବଂ ଇଏ ଯେଉଁ ଚିତ୍ର ବର୍ତ୍ତମାନ ରହିଛି, କେତେ ପ୍ୟାକେଟ୍ ବର୍ତ୍ତମାନ ହେଇସାରିଲାଣି ଏବଂ କେତେ ମାନେ ଆପଣମାନଙ୍କ ଭିତରେ ସେ ଯେଉଁ କେତେ ଉତ୍ସାହଟା କେତେ ରହିଛି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ?
ନିହାତି ଭାବରେ ଆମମାନଙ୍କ ଭିତରେ ଉତ୍ସାହ ଭରି ରହିଛି। ଆମର ଆପଣ ଯେମିତି କହିଲେ, ପ୍ୟାକେଟିଂ ଆମର 1500 ଖଣ୍ଡେ କମ୍ପ୍ଲିଟ୍ ହେଇଗଲାଣି। ଆମର 3000 ହେବାରେ ବ୍ୟବସ୍ଥା ରହିଛି। ଇଏ ଗୋଟେ କାର୍ଯ୍ୟ ଯେଉଁଥିରେ କି ଆମେ ସମସ୍ତେ ଯୋଦ୍ଧା ଭଳିଆ ଆସିଛୁ, ଯେଉଁ ରେଡକ୍ରସ ମାଧ୍ୟମରେ ଆମେ ଲୋକମାନଙ୍କର ସେବା ଶୁଶ୍ରୂଷାରେ ଲାଗିପାରିବୁ, ଲୋକମାନଙ୍କୁ ମଧ୍ୟ ସାହସ ଦେଇପାରିବୁ, ଲୋକମାନଙ୍କୁ ଧୈର୍ଯ୍ୟର ସହ ବାତ୍ୟାକୁ କିପରି ମୁକାବିଲା କରିପାରିବେ। ସେଥିପାଇଁ ଆମେ ଏଇ ରେଡକ୍ରସ ତରଫରୁ ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ଲୋକମାନଙ୍କୁ ଜଣାଇବୁ ଯେ ଆପଣ ଧୈର୍ଯ୍ୟ ହୁଅନ୍ତି ନାହିଁ, ଧୈର୍ଯ୍ୟର ସହିତ ମୁକାବିଲା ବାତ୍ୟାକୁ କରିବା। ବିଭିନ୍ନ ପ୍ରକାର ବାତ୍ୟା ଆସିଲେ ମଧ୍ୟ ଆମେ ଧୈର୍ଯ୍ୟର ସହିତ ସୁସ୍ଥ ରହି ଓ ସ୍ୱାସ୍ଥ୍ୟକୁ ମଧ୍ୟ ଧ୍ୟାନ ଦେଇ ଏଇ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଆମର ରେଡକ୍ରସ ତରଫରୁ ଯୋଗାଇ ଦିଆଯାଉଛି। ରେଡକ୍ରସ ତରଫରୁ ଖାଲି ଖାଦ୍ୟ ନୁହେଁ, ତା ସହିତ ରେଡକ୍ରସ ସମୟରେ ଲୋକମାନଙ୍କୁ ବିପଦ ସମୟରେ କିପରି ଉଦ୍ଧାର କରିବା ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟ ପିଲାମାନେ
ସହିତ ଆମେ କହିବା ମହମବତୀ ମଧ୍ୟ ଦିଆଯାଉଛି ଯେଉଁ ଲୋକମାନଙ୍କ ଭିତରେ।
ନିହାତି ଭାବରେ ମହମବତୀ ଆପଣ ଜାଣିଥିବେ, ଯଦି ବାତ୍ୟା ସମୟରେ ଲାଇନ୍ କଟିଯାଏ, ତା ଦ୍ୱାରା କି ସବୁଆଡ଼େ ଅନ୍ଧାର ହୋଇଯାଏ। ଅନ୍ଧାର ହେଲା ପରେ ଜୀବଜନ୍ତୁମାନଙ୍କର ଯେଉଁ ଭୟ ରହିଛି, ସେ ଭୟରୁ ଲୋକମାନେ କିପରି ଆଟଲିଷ୍ଟ ମାନେ ସେଫ୍ରେ ରୁହନ୍ତୁ, ସେଥିପାଇଁ ସେ ଦୃଷ୍ଟିକୁ ଦେଖିକି ଆମର ମହମବତୀ କ୍ୟାଣ୍ଡେଲ୍ ଦିଆଯାଇଛି। ଲୋକମାନେ ମହମବତୀ କ୍ୟାଣ୍ଡେଲ୍ ମାଧ୍ୟମରେ ସେଇ ଅନ୍ଧକାରକୁ ଦୂରେଇ ଦେଇ ନିଜେ ସୁସ୍ଥ ରହିବା ସହିତ ସୁରକ୍ଷିତ କିପରି ରହିବେ ସେଥିପାଇଁ ମଧ୍ୟ ରେଡକ୍ରସ ଧ୍ୟାନ ଦେଇଛି। ରେଡକ୍ରସ ଖାଦ୍ୟ, ସ୍ୱାସ୍ଥ୍ୟ ଓ ସୁରକ୍ଷା ମଧ୍ୟ, ଏଇ ତିନୋଟି କାର୍ଯ୍ୟକୁ ନେଇ ଆଗକୁ ନେଇକି ଆମେ ରେଡକ୍ରସ କାର୍ଯ୍ୟ କରୁଛି। ସେଥିପାଇଁ ଆମେ ସମସ୍ତେ ରେଡକ୍ରସ ଯୋଦ୍ଧା ଆଜି ମହଜୁଦ ଅଛୁ। ଖାଦ୍ୟ ସହିତ ଆମେ ମଧ୍ୟ ଏକଜୁଟ ହେଇକି ରହିଛୁ ସମସ୍ତ ପ୍ରକାର ବିପର୍ଯ୍ୟୟରୁ ଉଦ୍ଧାର କରିବା ପାଇଁ।
ଖାଦ୍ୟ ଏବଂ ସୁରକ୍ଷା ଯାହା ପ୍ରମୁଖ ଜିନିଷ ରହିଥିଲା ତାକୁ ମଧ୍ୟ ଦିଆଯାଉଛି ଏବଂ ତା ସହିତ ଅଲଗା ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ, ପୂର୍ବରୁ ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ଏଇଭଳି ଭାବେ ପରିସ୍ଥିତି ହେଉଛି, ସେଇ ପରିସ୍ଥିତି ସମୟରେ ଆମେ ଯେତେବେଳେ ଦେଖିବାକୁ ଚାହିଁଥିଲୁ, ଭାଇ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଆପଣ ନେଇଥିଲୁ, ବର୍ତ୍ତମାନ କେତେ ପ୍ୟାକେଟ୍ କମ୍ପ୍ଲିଟ୍ ହେଇଗଲାଣି ଏବଂ ମୁଖ୍ୟ ଯେଉଁ ଜିନିଷ ଗୁଡ଼ିକ ରହିଛି ଏଥରକ ଆପଣମାନେ ମହମବତୀ ମଧ୍ୟ ଦେଉଛନ୍ତି, କାହିଁକି ଦେଉଛନ୍ତି?
2000 ପ୍ୟାକିଂ କରିବା ପାଇଁ ଟାର୍ଗେଟ୍ ରଖିଛୁ। 2000 ଇଏ ପ୍ୟାକିଂ କରିକି ଇଏ କଲା ପରେ ଯେଉଁଠି ଅର୍ଡ଼ର ଆସୁ ରିକ୍ୱାରମେଣ୍ଟ ସେଇ ଅନୁସାରେ ପଠାଯିବ ରିଲିଫ୍ ଜିନିଷ ଆଜ୍ଞା, ଯେଉଁଠି ରିକ୍ୱାରମେଣ୍ଟ କଲେକ୍ଟର ଅଫିସ ସେଠୁ ଆସିବ, ଯେଉଁ ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ ଯାହା ଇଏ କରିବେ, ସେଇ ଅନୁସାରେ ଆମେ ରିଲିଫ
ଏରିଆକୁ ପଠାଯିବ। ସହାୟତା ମଧ୍ୟରେ ପଠାଯିବ। ଯାହା ବର୍ତ୍ତମାନ ପ୍ରତିକ୍ରିୟା ରହିଛି କି ପ୍ରଶାସନ ସହାୟତା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏବଂ ତା ପରିପ୍ରେକ୍ଷୀରେ ଯଦି ଆମେ କହିବା, ଆମ ପାଖରେ ଆଉ ଯେଉଁ ମଧ୍ୟ ଜଣେ ସାର୍ ଅଛନ୍ତି, ସାର୍ଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଯେତେବେଳେ ଇଏ ବାତ୍ୟା ମନ୍ଥାକୁ ମାନେ ଆମେ କହିପାରିବା କାଉଣ୍ଟର ଦେଉଛେ, ଆମେ ବାତ୍ୟା ମନ୍ଥା ବିପକ୍ଷରେ ଲଢ଼ୁଛେ ଆମେ, ତା ଭିତରେ ରେଡକ୍ରସର ଏ ଯେଉଁ ପଦକ୍ଷେପ ତାକୁ କେମିତି ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କାମ କାର୍ଯ୍ୟ କେତେ ବାଟ ଗଲାଣି?
ଶୁଣନ୍ତୁ, ରେଡକ୍ରସ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଭଲେଣ୍ଟିୟର ଅର୍ଗାନାଇଜେସନ୍। ଏହାର ମୂଳ ମନ୍ତ୍ର ହେଲା ମାନବିକତା। ମାନବିକତାକୁ, ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ଆମ ଭାରତୀୟ ରେଡକ୍ରସ ଆମ ଓଡ଼ିଶା ଶାଖା ଓଡ଼ିଶାରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସେତେବେଳେ ତାକୁ ସେବା ପ୍ରଦାନ କରିବା ପାଇଁ ସର୍ବଦା ପ୍ରସ୍ତୁତ ଅଛି। ଏବେ ଯେଉଁ ମନ୍ଥା ଆସିଛି, ସେଥିରେ ଆମର ଓଡ଼ିଶା ପ୍ରତି ଯଦିଓ ବାତ୍ୟାର ଏତେ ପ୍ରଭାବ ରହିବନି, ତେବେ ବର୍ଷା ପରିମାଣ ବହୁତ ରହିବ ଏବଂ ବହୁତ ସ୍ଥାନ ଜଳମଗ୍ନ ହୋଇଯିବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ସେମାନଙ୍କୁ ତ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହଜ ହେବନି, ସୁବିଧା ହେବନି। ତେଣୁ ଆମେ ଶୁଖିଲା ଖାଦ୍ୟ ଦେଉଛୁ। ବର୍ତ୍ତମାନ ଆଜି ଆମେ 3000 ପ୍ୟାକେଟ୍ ରେଡ଼ି କରିବୁ, ଯେଉଁଥିରେ ଚୁଡ଼ା ରହୁଛି, ଛତୁଆ ରହୁଛି, ମହମବତୀ ରହୁଛି, ଦିଆସିଲ ରହୁଛି, କ୍ୟାଣ୍ଡେଲ୍ ରହୁଛି, ବିସ୍କୁଟ୍ ରହୁଛି, ORS ରହୁଛି। ଇନଷ୍ଟାଣ୍ଟଲି ସେମାନେ ତାକୁ ୟୁଜ୍ କରିପାରିବେ, ସେଥିପାଇଁ ଆମେ ପ୍ରସ୍ତୁତ ହେଇଛୁ। 3000 ପ୍ୟାକେଟ୍ ବର୍ତ୍ତମାନ କରିଛୁ ଏବଂ ଆଉ ଆସନ୍ତାକାଲି ମଧ୍ୟ 2000 3000 ପ୍ୟାକେଟ୍ କରିବୁ। ସାରା ଓଡ଼ିଶାରେ ଯେଉଁ ଅଞ୍ଚଳରେ ଆମର ସବୁ ଜାଗାରେ ଆପଣ ଜାଣିଥିବେ ୟୁଥ୍ ରେଡକ୍ରସ ଭଲେଣ୍ଟିୟର୍ସ ଅଛନ୍ତି, ଜୁନିୟର ରେଡକ୍ରସ ଭଲେଣ୍ଟିୟର୍ସ ଅଛନ୍ତି, କାଉନସିଲର୍ସ ଅଛନ୍ତି, ଲାଇଫ୍ ମେମ୍ବର ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ହେଉଛନ୍ତି ଡିଷ୍ଟ୍ରିକ୍ଟ ରେଡକ୍ରସର ପ୍ରେସିଡେଣ୍ଟ, ଚେୟାରମ୍ୟାନ୍। ତେଣୁ ତାଙ୍କରି ସହାୟତାରେ ସବୁ ସ୍ଥାନରେ ଆମେ ପହଞ୍ଚାଇବାର ଏଇ ଶୁଖିଲା ଖାଦ୍ୟ ଯୋଜନା କରୁଛୁ।
ନିହାତି ଭାବରେ ଆମେ କହିପାରିବା ଇଏ ପ୍ରତିକ୍ରିୟା ଯେଉଁ ଶୁଣୁଥିଲେ ଏବଂ ତା ସହିତ ଯେଉଁ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣୁଥିଲୁ ଏବଂ ପୂର୍ବରୁ ମଧ୍ୟ ସାର୍ଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେଉଁଠି ସାର୍ ଏବେ ଏଯାବତ କେତେ ବର୍ତ୍ତମାନ ପ୍ୟାକେଟ୍ ହେଇଗଲାଣି? ଏବଂ
ଆମେ ଆଜି ରାତି ସୁଦ୍ଧା 2500ରୁ 3000 ପ୍ୟାକେଟ୍ ସାରିଦେବୁ। କାଲି ପୁଣି ଆଉ 2000 କରି 5000 ଇନିସିଆଲ୍ ଟାର୍ଗେଟ୍ ରଖିଛୁ। ଆମେ ସେତେ ଲିମିଟ୍ ନ ରହିପାରୁ, ଆମର ଯଦି ରିକ୍ୱାରମେଣ୍ଟ ଅନୁସାରେ ଯଦି ଦରକାର ଆମେ ଆହୁରି ଆଗକୁ ଯିବୁ, କିନ୍ତୁ ଆଜି ସୁଦ୍ଧା ଆମେ 2500ରୁ 3000 ପ୍ୟାକେଟ୍ ନିହାତି ପ୍ୟାକେଟ୍ କରି ରଖିବୁ।
ଏବଂ ଜିଲ୍ଲା ଗୁଡ଼ିକରେ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ କେମିତି ଏ ଯେଉଁ କୋର୍ଡିନେସନ୍ ବଣ୍ଡଟା ସାର୍ ଆକ୍ଚୁଆଲି କେମିତି?
ଆମର କୋର୍ଡିନେସନଟା ବହୁତ ଷ୍ଟ୍ରଙ୍ଗ। ଆପଣ ଦେଖିଥିବେ ଆମର ପ୍ରତ୍ୟେକ ସ୍କୁଲରେ ଜୁନିୟର ରେଡକ୍ରସ ରହିଛନ୍ତି, ପ୍ରତ୍ୟେକ କଲେଜରେ ୟୁଥ୍ ରେଡକ୍ରସ ରହିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଆମର ଭଲେଣ୍ଟିୟର୍ସ ରହିଛନ୍ତି, କାଉନସିଲର୍ସ ରହିଛନ୍ତି। ଏମାନେ ସବୁଆଡ଼େ ମାନେ କୋଣ ଅନୁକୋଣ ଖେଳି ଯାଇଛନ୍ତି ସେମାନେ, and they are very dedicated workers. ସେମାନଙ୍କୁ ଆମେ ଫୋର୍ସ କରୁନୁ କାମ କର କି ତାଙ୍କୁ ପଇସା ଦେଇକି ଦେଉନୁ ଯେ କାମ କରିବା ପାଇଁ। ସେମାନେ ସ୍ୱତଃପ୍ରବୃତ୍ତ ଭାବେ, ସ୍ୱେଚ୍ଛାକୃତ ଭାବେ କାମ କରୁଛନ୍ତି। ତେଣୁ ସେମାନେ ନିଶ୍ଚିତ ସବୁ କୋଣ ଅନୁକୋଣରେ ପହଞ୍ଚି ପାରୁଛନ୍ତି। ଏବଂ ସେମାନେ ବଡ଼ କଥା ହେଉଛି ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କାମ କରୁଛନ୍ତି। ଡିଷ୍ଟ୍ରିକ୍ଟର ଏମର୍ଜେନ୍ସି ଅଫିସର ହେଉଛନ୍ତି ଆମର ରେଡକ୍ରସର ସେକ୍ରେଟାରୀ। ତେଣୁ ତାଙ୍କ ସହିତ ମିଶିକି ସେମାନେ କାମ କରୁଛନ୍ତି ଏବଂ ଯେତେବେଳେ ଦରକାର ଆମର ରେଗୁଲାର କଣ୍ଟାକ୍ଟ ଅଛି। ଆମର ଗୋଟେ କଣ୍ଟ୍ରୋଲ ରୁମ୍ ସେଲ୍ ହେଇଛି, ସେଠି ଆମେ ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ଯେକୌଣସି ମୁହୂର୍ତ୍ତରେ ଖବର ଆସିବ ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁ, କିମ୍ବା ଏଠି ନ ପହଞ୍ଚି ପାରିଲେ ବି ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, ସେମାନେ ଇନଷ୍ଟାଣ୍ଟଲି ଆରେଞ୍ଜ କରିକି ଦେଇପାରିବେ।
ମାନେ ନିହାତି ଗୋଟେ ବଡ଼ ସିଣ୍ଡିକେଟଟା ଗୋଟେ ଲୋକଙ୍କୁ
ସିଣ୍ଡିକେଟ୍ ତ କହିପାରିବେନି, ଗୋଟେ ବଡ଼ ନେଟୱାର୍କ ଆମର ଅଛି।
ଗୋଟେ ନିହାତି ଭାବେ କହିପାରିବେ ଗୋଟେ ବଡ଼ ନେଟୱାର୍କ, ଯାହାକି ବର୍ତ୍ତମାନ ଲୋକଙ୍କ ସାହାଯ୍ୟ ସହଯୋଗ ପାଇଁ କାମ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯାହାକି ଆମେ ଆମାଉଣ୍ଟ ମଧ୍ୟ ଆପଣଙ୍କୁ କହୁଥିଲୁ ଏବଂ ତା ପରିପ୍ରେକ୍ଷୀରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ରେଡକ୍ରସ ଭବନରେ ସମଗ୍ର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ସବୁ ଯେଉଁ ଟାର୍ଗେଟ୍ ରହିଥିଲା ସେଇ ଟାର୍ଗେଟ୍ ଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ ଚାଲିଛି, ଟାର୍ଗେଟ୍ ଗୁଡ଼ିକ ମଧ୍ୟ ତିଆରି ଚାଲିଛି। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା କି ଯେତେବେଳେ ବାତ୍ୟା ମନ୍ଥାକୁ ଆମେ କହିପାରିବା ଲଢ଼ୁଛେ, ତା ବିରୁଦ୍ଧରେ ଆମେ ସଂଗ୍ରାମ କରୁଛେ ଏବଂ ସେଇ ସମୟରେ ଆପଣମାନେ ଦେଖିପାରୁଥିବେ ରେଡକ୍ରସ ସୋସାଇଟିର ଯେଉଁ ମେମ୍ବରମାନେ ଅଛନ୍ତି, ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ତାଙ୍କର ଇଏ ଯେଉଁ ବର୍ତ୍ତମାନ କାର୍ଯ୍ୟ ରହିଛି ତାକୁ ବର୍ତ୍ତମାନ ସାରା ବୁଦ୍ଧିଜୀବୀଙ୍କ ମହଲରେ ଏବଂ ସମଗ୍ର ମହଲରେ ପ୍ରଶଂସା କରାଯିବା ସହିତ କେତେ ଜଲ୍ଦି ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇ ଦିଆଯିବ ତା ନେଇ ସମସ୍ତେ ଚେଷ୍ଟିତ ଅଛନ୍ତି। ଭୁବନେଶ୍ୱରରୁ ସମୟ ସହିତ ବିଷୟ ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।